କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ବ୍ରାହ୍ମଣୀପାଳ ଫାଣ୍ଡି ହଟିଂରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ। ଖାଇବାକୁ ଦେଲାନି ବୋଲି ସ୍ୱାମୀ ନିଜ କିନ୍ନର ସ୍ତ୍ରୀକୁ କୋଦାଳରେ ପିଟିପିଟି ନୃଶଂସ ଭାବରେ ହତ୍ୟା କରିଛି। ଖାଇବା ପିଇବାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ସଦାଶିବ ସାମଲ କିନ୍ନର ସ୍ତ୍ରୀ ସନ୍ଧ୍ୟାଙ୍କୁ କୋଦାଳରେ ଆକ୍ରମଣ କରି ହତ୍ୟା କରିଥିଲା। ମୃତକ ସ୍ତ୍ରୀ ଜଣେ କିନ୍ନର ହୋଇଥିବା ବେଳେ ତାଙ୍କ ନାଁ ସନ୍ଧ୍ୟା କିନ୍ନର। ସଦାଶିବଙ୍କ ଘର ଯାଜପୁର ଜିଲ୍ଲା ଟମକା ଥାନା ବାଙ୍ଗରକୋଟା ବୋଲି ଜଣାପଡ଼ିଛି। ଉଭୟ ବ୍ରାହ୍ମଣୀପାଳ ଫାଣ୍ଡି ହଟିଂରେ ଭଡ଼ା ନେଇ ରହୁଥିଲେ। ସଦାଶିବ ଦୈତାରୀ ରେଲୱେ ଷ୍ଟେସନରେ ବାଗିନରେ ଲେବର ଭାବରେ କାମ କରୁଥିଲେ। ତେବେ ଘଟଣା ସମ୍ବନ୍ଧରେ ଦୈତାରୀ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।